କୋଲକାତା ଟେଷ୍ଟ ଭାରତ ହାରିଛି ଏବଂ କୋଲକାତା ଟେଷ୍ଟ 30 ରନ୍ରେ ଜିତିଛି ଦକ୍ଷିଣ ଆଫ୍ରିକା। 124 ରନ୍ର ଟାର୍ଗେଟ ହାସଲ କରିପାରିଲାନି ଭାରତ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଡେନ୍ ମାକ୍ରାମ ସର୍ବାଧିକ 31 ରନ୍ କରିଥିଲେ ଭାରତ ପକ୍ଷରୁ। ଜସପ୍ରୀତ ବୁମରା 5ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 189 ରନ୍ କରି 30 ରନ୍ର ଅଗ୍ରଣୀ ନେଇଥିଲା। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା 153 ରନ୍ କରି ଭାରତ ଆଗରେ 124 ରନ୍ର ଟାର୍ଗେଟ୍ ରଖିଥିଲା। ମାତ୍ର 9 ୱିକେଟ୍ ହରାଇ ଭାରତ 93 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆହତ କାରଣରୁ ଶୁଭମନ ଗିଲ୍ ଖେଳିନଥିଲେ। ଆସନ୍ତା ଡିସେମ୍ବର 9 ତାରିଖ ଦିନ ଆୟୋଜିତ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଟି20 ଅନ୍ତର୍ଜାତୀୟ ମ୍ୟାଚ୍କୁ ନେଇ କଟକର ବାରବାଟୀ ଷ୍ଟାଡିୟମରେ ପ୍ରସ୍ତୁତି କାର୍ଯ୍ୟ ତୀବ୍ର ଗତିରେ ଆରମ୍ଭ ହୋଇଛି। ରବିବାରଠାରୁ ପଡ଼ିଆରେ ଘାସ କଟା କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ପିଚ୍ ଓ ପଡ଼ିଆର ସମ୍ପୂର୍ଣ୍ଣ ଅନୁଧ୍ୟାନ ପାଇଁ ଆସନ୍ତାକାଲି ବିସିସିଆଇର ପିଚ୍ କ୍ୟୁରେଟର ଷ୍ଟାଡିୟମକୁ ଆସିବେ। ଘାସ କଟା କାର୍ଯ୍ୟ ପରେ ପଡ଼ିଆର ସମତଳୀକରଣ ଏବଂ ରୋଲିଂ କାର୍ଯ୍ୟ ମଧ୍ୟ କରାଯିବ। ବିସିସିଆଇର ପିଚ୍ କ୍ୟୁରେଟରଙ୍କ ଦ୍ୱାରା ପିଚ୍ର ଗୁଣବତ୍ତା, ବାଉନ୍ସ ଏବଂ ଗତି ଯାଞ୍ଚ କରାଯିବ, ଯାହା ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କ ପାଇଁ ସନ୍ତୁଳିତ ହେବ। ସେପଟେ ଏହି ମ୍ୟାଚ୍ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଉତ୍ସବ ଭାବରେ ପରିଗଣିତ ହେବ ବୋଲି ଆଶା କରାଯାଉଛି। ଏହାରି ଭିତରେ କେବେଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। କଟକ ଜିଲ୍ଲାପାଳଙ୍କୁ ଘେରିଲେ ସିଏମ୍ସି ମେୟର ସୁଭାଷ ସିଂ। ଜିଲ୍ଲାପାଳ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି ସେ କହିଛନ୍ତି। ବାଲିଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ। ଜିଲ୍ଲାପାଳ ନିଜ ଇଚ୍ଛାରେ ବାଲିଯାତ୍ରା ଆୟୋଜନ କରିଥିଲେ। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ କରି ମୁଖ୍ୟମନ୍ତ୍ରୀଙ୍କର କଥାକୁ ମଧ୍ୟ ଉପେକ୍ଷା କରିଛନ୍ତି। କଟକର ବୁଦ୍ଧିଜୀବୀ ପୂଜା କମିଟି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ ନିବେଦନ କରିଥିଲେ। ଏହା ସତ୍ତ୍ୱେ ଜିଲ୍ଲାପାଳ କାହା କଥା ଶୁଣି ନଥିଲେ। ଏହା କରି ସେ କଟକର ଭାବାବେଗ ସହିତ ଖେଳ ଖେଳିଛନ୍ତି ବୋଲି କହିଛନ୍ତି ମେୟର। ସିଏମ୍ସିର ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଇଛି। ନିମନ୍ତ୍ରଣ ପତ୍ରରେ ନାଁ ନଥିବାରୁ ତାତିଛନ୍ତି ମେୟର। ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ ପତ୍ରକୁ ଚିରି ଦେଇଛନ୍ତି। ଜିଲ୍ଲାପାଳଙ୍କ ବିରୋଧରେ ସେ ରାଜ୍ୟ ସରକାରଙ୍କ ପାଖରେ ଫେରାଦ ହେବେ ବୋଲି କହିଛନ୍ତି। କଳାରେ କଳଙ୍କ, ସବୁ ସୀମା ଟପିଗଲା। ରାମାୟଣ ପରିବେଷଣ ହେଉଥିବା ଷ୍ଟେଜ୍ରେ ଆଇଟମ୍ ଗାର୍ଲ ନିଶା ମହାରଣା। ସୀତାଙ୍କୁ ଅପହରଣ ବେଳେ ସବୁ ସୀମା ଟପିଲେ ରାବଣ। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମଇଳା ଭଣଜା ଗାଁ ଯାତ୍ରାରେ ଦେଖିବାକୁ ମିଳିଛି। ଦୁଇ ରାମାୟଣ ଦଳ ପ୍ରତିଯୋଗିତା ମନୋଭାବ ରଖି ରାମାୟଣ ପରିବେଷଣ କରିଥିଲେ। ଉଭୟ ଦଳ ବିଜେତା ହେବା ପାଇଁ ନିଜ ନିଜର ସଂସ୍କୃତି ପରମ୍ପରାକୁ ମଧ୍ୟ ଭୁଲି ଯାଇଥିବା ଦେଖିବାକୁ ମିଳିଥିଲା। ରାମାୟଣ 24 ଘଣ୍ଟା ଲଗାଇବା ପାଇଁ ଏଗ୍ରିମେଣ୍ଟ ହୋଇଥିଲେ ମଧ୍ୟ ଦୀର୍ଘ 60 ଘଣ୍ଟା ପରିବେଷଣ କରି ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ଏହା ସହିତ ଉଭୟ ଦଳ 20ରୁ ଉର୍ଦ୍ଧ୍ୱ ଆଇଟମ୍ ଡ୍ୟାନ୍ସର ସହିତ 50ରୁ ଉର୍ଦ୍ଧ୍ୱ କିନ୍ନର ଓ ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ରାମାୟଣରେ ଘୋଡ଼ା, ଓଟ ସହିତ ଜେସିବି କ୍ରେନ୍ ମେସିନାରୀ ବ୍ୟବହାର, ଜୀବନକୁ ବାଜି ଲଗାଇ ଏଭଳି କଳାକୃତିକୁ ସବୁଠି ନିନ୍ଦା କରାଯାଇଛି। ରାମାୟଣରେ ଅଭିନୟ କରୁଥିବା ରାବଣ ଜଣେ ଝିଅକୁ ଷ୍ଟେଜ୍ ଉପରେ ଅଶ୍ଳୀଳ ଇଙ୍ଗିତ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଅଶ୍ଳୀଳ ଇଙ୍ଗିତ ଦୃଶ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ରାମାୟଣ ଭଳି ପବିତ୍ର ପୁରାଣରେ ଏଭଳି ଅପସଂସ୍କୃତିକୁ ଦେଖାଇବାକୁ ବିଭିନ୍ନ ମହଲରେ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଏଥିରେ ଅନେକ ଅଶ୍ଳୀଳ ଦୃଶ୍ୟ ରହିଛି, ଯାହାକୁ ଦେଖାଇବା ସମ୍ଭବ ହେଉନାହିଁ। ରୋଗୀ ଦେଖୁଥିବା ବେଳେ ଚାଲିଗଲେ ଡାକ୍ତର। ନୀଳଗିରି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତଥା ବ୍ଲଡ ବ୍ୟାଙ୍କର ଇନଚାର୍ଜ ଡାକ୍ତର ତ୍ରିନାଥ ପାଲଙ୍କର ହୋଇଛି ମୃତ୍ୟୁ। ଆଜି ସକାଳେ ଓପିଡିରେ ରୋଗୀ ଦେଖୁଥିବା ବେଳେ ହୋଇଛି ମୃତ୍ୟୁ। ଓପିଡିରେ ରୋଗୀ ଦେଖୁଥିବା ବେଳେ ହଠାତ୍ ତ୍ରିନାଥ ପାଲଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ସେଠାରେ ତାଙ୍କୁ ସଙ୍ଗେ ସଙ୍ଗେ କର୍ତ୍ତୃପକ୍ଷ 108 ଆମ୍ବୁଲାନ୍ସରେ ବାଲେଶ୍ୱର ଡାକ୍ତରଖାନା ନେଇଥିଲେ। ହେଲେ ରାସ୍ତାରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏନେଇ ନୀଳଗିରି ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମଲ୍ଟି ଅର୍ଗାନ ଫେଲ୍ ପରେ ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏମ୍ସ ନିର୍ଦ୍ଦେଶକ। ଲିଭର ସିରୋସିସ୍ରେ ପୀଡ଼ିତ ଥିବା କହିଛନ୍ତି ଡାକ୍ତର। ଆଉ ପରବର୍ତ୍ତୀ ସମୟରେ ନିମୋନିଆ ହୋଇଛି, ଫଳରେ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ମସ୍ତିଷ୍କ ସଂକ୍ରମଣ ହେବା ସହିତ ବ୍ରେନ୍ ସକ୍ ଅବସ୍ଥାରେ ରହିଛି। ଏସବୁ କାରଣରୁ ସମ୍ପୂର୍ଣ୍ଣ ଶରୀର ରକ୍ତଚାପ ନିୟନ୍ତ୍ରଣ ଭିତରେ ରହୁନି। ଏବେ ସେ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ଡାକ୍ତର କହିଛନ୍ତି, ଗତକାଲି ତାଙ୍କୁ ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ଶରୀରରେ ତାର କୌଣସି ପ୍ରଭାବ ପରିଲକ୍ଷିତ ହେଉନି। ଏପରି ଅବସ୍ଥାରେ ଏୟାରଲିଫ୍ଟ କରିବା ଅସମ୍ଭବ। ସ୍ଥିତିରେ କୌଣସି ସୁଧାର ଆସୁନି। ଶୁକ୍ରବାର ଦିନ ଏମ୍ସରେ ଯେଉଁଭଳି ଅବସ୍ଥାରେ ଭର୍ତ୍ତି ହୋଇଥିଲେ, ଏବେ ସେଭଳି ଅବସ୍ଥା ରହିଛି। ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସାଥୀ କଳାକାର। ପରିବାର ସହିତ ହ୍ୟୁମାନଙ୍କୁ ଭେଟିଥିଲେ ପତ୍ନୀ ଶ୍ରେୟା ମିଶ୍ର। ହ୍ୟୁମାନ ସାଗର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ପ୍ରାର୍ଥନା କରୁଛନ୍ତି ତାଙ୍କର ଶୁଭେଚ୍ଛୁ ଓ ଫ୍ୟାନ୍। ପୂର୍ବରୁ ହ୍ୟୁମାନଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ତାଙ୍କର ମା ଶେଫାଳି ସୁନା। ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ, ତେବେ ତୀବ୍ରତା ଏବଂ ଦିଗ ନେଇ ଅସ୍ପଷ୍ଟତା ରହିଛି। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା 23 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା କ୍ଷୀଣ ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ରାଜ୍ୟରେ କଡ଼ାକଡ଼ି ହେଲା ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ। ହେଲମେଟ୍ ସହିତ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ର ଯାଞ୍ଚ କରାଯିବ। ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଫାଇନ୍। ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା କମାଇବାକୁ ପଦକ୍ଷେପ। ଆଜିଠାରୁ ସାରା ରାଜ୍ୟରେ ପାଳନ ହେଉଛି ସଡ଼କ ଦୁର୍ଘଟଣା ଜନିତ ଶୂନ୍ୟ ସହାୟତା ପକ୍ଷ, ଶୂନ୍ୟ ମୃତାହତ ପକ୍ଷ। ଏହା ନଭେମ୍ବର 30 ପର୍ଯ୍ୟନ୍ତ ପାଳନ ହେବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ଭୁବନେଶ୍ୱର ଡ୍ରାଇଭିଂ ଲାଇସେନ୍ସ ପଡ଼ିଆରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ପରିବହନ କମିଶନର ଅମିତାଭ ଠାକୁର ଯୋଗ ଦେଇଥିଲେ। ସ୍କୁଲ ପିଲାଙ୍କୁ ଏନେଇ ଏକ ସଚେତନତା ବାର୍ତ୍ତା ଦିଆଯାଇଛି। ଏ ଅବସରରେ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ସଡ଼କ ଦୁର୍ଘଟଣା ଜନିତ ଶୂନ୍ୟ ମୃତାହତ ସମୟ ପାଳନ ସମୟରେ ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅନ୍ୟ ବିଭାଗ ସହିତ ମିଳିତ ଭାବରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ବ୍ୟାପକ କରାଯିବ। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ, ଟ୍ରାଫିକ୍ ପଏଣ୍ଟ, ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ମଲ୍, ବଜାର ଆଦି ସ୍ଥାନରେ ଟିମ୍ ମୁତୟନ ରହିବେ। ସଡ଼କରେ ବେପରୁଆ ଗାଡ଼ି ଚାଳନା କରି ନିଜ ସହିତ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଓ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂଆପଡ଼ା ବିପର୍ଯ୍ୟୟ ପରେ ବିଜେଡିରେ ତେଜୁଛି ଅସନ୍ତୋଷ। ଦଳୀୟ ନିଷ୍ପତ୍ତିକୁ ନେଇ ବର୍ଷିଲେ ବିଜେଡି କର୍ପୋରେଟର ଅଜିତ ବେହେରା। ଚକ୍ରାନ୍ତ କରି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରାଗଲା। ଏ ନିଷ୍ପତ୍ତି ବହୁମତ ଆଧାରିତ ନୁହେଁ, ଏକମତ ଆଧାରିତ। ଯେଉଁ ଛାମୁଆ ନେତା ସବୁ ନୂଆପଡ଼ାରେ ପ୍ରଚାର କରୁଥିଲେ, ତାଙ୍କ ଉପରେ ନିଷ୍ପତ୍ତି ଲଦି ଦିଆଯାଇଛି। କାହିଁକି ସେମାନେ ନିଷ୍ପତ୍ତିକୁ ଗ୍ରହଣ କଲେ, ତାହା ବି ପ୍ରଶ୍ନବାଚୀ। ପାଣ୍ଡିଆନ ଏବେ ବି ସବୁ ନିଷ୍ପତ୍ତି ନେଉଛନ୍ତି। ଏମିତି ଚାଲିବା ବିଜେଡି ପାଇଁ ଶୁଭଙ୍କର ନୁହେଁ। ଦଳର ଭବିଷ୍ୟତ ଅନ୍ଧାର ହୋଇଯିବ। ପିସି ସଭାପତି ଭକ୍ତଚରଣ ଦାସ ବଡ଼ ବୟାନ ଦେଇଛନ୍ତି। ବିଭୀଷଣଙ୍କର ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ଦଳରେ ବିଭୀଷଣ ଅଛନ୍ତି, ଆମ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଆତ୍ମସମୀକ୍ଷା ପରେ ବିଭୀଷଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପିସିଏସ୍ ସଭାପତି। ସରକାରୀ କଳ ଓ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ। ପ୍ରତ୍ୟେକ କ୍ଷେତ୍ରକୁ ନେଇ ଦଳ ଆତ୍ମସମୀକ୍ଷା କରିବ ବୋଲି ପିସିଏସ୍ ସଭାପତି କହିଛନ୍ତି। ପିସିଏସ୍ ସଭାପତି ଭକ୍ତ ଦାସଙ୍କୁ କଟାକ୍ଷ କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ ଯେ ହାରିବାର ଯେ ଅନେକ କାରଣ ବାହାରେ, ହେଲେ ଜିତିବାର କାରଣ କେବଳ ଜୟ। ହାରିବାର କାରଣ ଦର୍ଶାଇ ନିଜ ଦୁର୍ବଳତା ଲୁଚାଇବାକୁ ବିଭିନ୍ନ ରାଜନୈତିକ ଦଳ ଅନେକ କଥା କୁହନ୍ତି। ଜୟଙ୍କ ବୃହତ ବିଜୟରେ ବିଜେପି ପାଳୁଛି ବିଜୟ ଉତ୍ସବ। ବାଜା ବାଣରେ କମ୍ପୁଛି ସାରା ଓଡ଼ିଶା। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 80,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ଏହି ଉପନିର୍ବାଚନରେ ସୁକିନ୍ଦା ବିଧାୟକ ତଥା ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୀର୍ଘଦିନ ନୂଆପଡ଼ାରେ ରହି ଜୟଙ୍କ ପାଇଁ ପ୍ରଚାର କରିଥିଲେ। ସୁକିନ୍ଦାରେ ପହଞ୍ଚିବା ପରେ କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପୁଣି ନୀତିଶ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। 15ରୁ 16 ମନ୍ତ୍ରୀପଦ ନିଜ ପାଖରେ ରଖିପାରେ ବିଜେପି। 6 ବିଧାୟକରେ ଜଣେ ମନ୍ତ୍ରୀ ଫର୍ମୁଲା ନେଇ ଚର୍ଚ୍ଚା। ଏ ଆଧାରରେ ଜେଡିୟୁରୁ 14 ମନ୍ତ୍ରୀ ହୋଇପାରନ୍ତି। ବିହାରରେ ସରକାର ଗଠନ ନେଇ କସରତ ଜାରି ରହିଛି। ଜେଡିୟୁ ବିଧାୟକ ଦଳ ବୈଠକ ଆସନ୍ତାକାଲି। ନୀତିଶଙ୍କୁ ଭେଟିବେ ଚିରାଗ ପାସୱାନ। ଚିରାଗ ପାସୱାନଙ୍କର ଏଲଜେପିକୁ ମିଳିପାରେ 3ଟି ମନ୍ତ୍ରୀପଦ। ଉପେନ୍ଦ୍ର କୁଶୱାହା, ଜିତନ ରାମ ମାଝୀଙ୍କୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମିଳିବା ସମ୍ଭାବନା। ଆରଜେଡିର ପରାଜୟ ପରେ ଲାଲୁଙ୍କର ପରିବାରରେ ଝଡ଼। ରାଜନୀତି ଓ ଛାଡ଼ିବା ରାଜନୀତି ଓ ପରିବାର ଛାଡ଼ିଲେ ଲାଲୁ ଯାଦବଙ୍କର ଝିଅ ରୋହିଣୀ। ପ୍ରଥମେ ସେ ଟ୍ୱିଟ୍ କରି ପରିବାର ଓ ପାର୍ଟି ଛାଡ଼ିଥିବା ନେଇ ସୂଚନା ଦେଇଥିଲେ। ପରେ ପରିବାର ଓ ଆରଜେଡିକୁ ଅସନ୍ତୋଷ ଜାହିର କରିଛନ୍ତି ରୋହିଣୀ। ରୋହିଣୀ କହିଛନ୍ତି, ଦଳର ବିପର୍ଯ୍ୟୟ ପଛରେ ଯେଉଁମାନେ ରହିଛନ୍ତି ସେମାନେ ଏବେ ଉତ୍ତରଦାୟୀ। ସଞ୍ଜୟ ଯାଦବ, ରମିଜ ଏବଂ ତେଜସ୍ୱୀ ଯାଦବଙ୍କୁ ଦଳର ପରାଜୟ ପାଇଁ ପ୍ରଶ୍ନ କରାଯିବା ଜରୁରୀ। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ କଥା କହିଲେ ପରିବାରରେ ସମ୍ମାନ ମିଳୁନି, ବରଂ ଏକ୍ଜିଟ୍ ଡୋର୍ ଦେଖାଇ ଦିଆଯାଉଛି। ସଞ୍ଜୟ ଯାଦବ ତେଜସ୍ୱୀ ଯାଦବଙ୍କର ପରାମର୍ଶଦାତା ଓ ଆରଜେଡି ସାଂସଦ ଥିବାବେଳେ ରମିଜ ହେଉଛନ୍ତି ତେଜସ୍ୱୀଙ୍କର ଅତି ଖାସ୍। ଏହି ଦୁଇ ଜଣଙ୍କୁ ନେଇ ଏବେ ଲାଲୁଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଛି। ପୂର୍ବରୁ ସମାନ ଅଭିଯୋଗ ଆଣି ପାର୍ଟି ଓ ପରିବାର ଛାଡ଼ିଛନ୍ତି ଲାଲୁଙ୍କର ବଡ଼ ପୁଅ ତେଜ ପ୍ରତାପ। ଆଉ ଏବେ ଝିଅ ରୋହିଣୀ ମଧ୍ୟ ସମାନ ରାସ୍ତାରେ ଯାଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 301 କିଲୋମିଟର ରେଳପଥରେ ତିଆରି ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍, ଯାହାର ଲମ୍ବ 4.77 କିଲୋମିଟର। ଏ ରେଳ ବ୍ରିଜ୍ ଦଶପଲ୍ଲା ଜାମୁସାହି ପରଗୁଣଠାରୁ ଆରମ୍ଭ ହୋଇ କୁଲୁରୁକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି। ଏଥିରେ ପ୍ରାୟ 182ଟି ସ୍ପାନ୍ ନିର୍ମାଣ ହୋଇଛି। ଖମ୍ବଗୁଡ଼ିକର ଉଚ୍ଚତା 8 ମିଟରରୁ ଅଧିକ କରି ସର୍ବାଧିକ 26.3 ମିଟର ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ତିଆରି ହେଉଛି। ଏକାଧିକ ସ୍ପାନ୍ ଉପରେ ତିଆରି ହେଉଥିବା ଏଭଳି ବ୍ରିଜ୍କୁ ଭାଇଡକ୍ ବ୍ରିଜ୍ ବୋଲି ମଧ୍ୟ କୁହାଯାଏ। ଆସାମର ଗୋବିବିଲରେ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଦୀର୍ଘତମ ରେଳ ବ୍ରିଜ୍ ରହିଛି, ଯାହାର ଲମ୍ବ 4.9 କିଲୋମିଟର ରହିଛି। ବୃତଙ୍ଗ ନଦୀ ଉପରେ ବୃହତ ଜଳଭଣ୍ଡାର ନିର୍ମାଣ ହେଉଥିବାରୁ।